ଜୟ ଜଗନ୍ନାଥ ଭାଇମାନେ। ଆଜି ନିଶ୍ଚିତ ଭାବରେ ଆମେ ଖୁସି ଅନୁଭବ କରୁଛୁ ଏଇଥିପାଇଁ ଯେ କି 100 କଥା ଏକ ଲେଖା, 100 କଥା ଏକ ଲେଖା ଯେଉଁ କଥା ଅଛି, ନିଶ୍ଚିତ ଭାବରେ ଆମେ 100ରୁ 99% ବର୍ତ୍ତମାନ ଆଜି ବିଶ୍ୱାସ କରୁଛୁ ସରକାରଙ୍କୁ କି ହଁ, ଆମ ପାଇଁ 3 ମାସ ଭିତରେ ବ୍ୟବସ୍ଥା କରିବେ। ତାପରେ ସବୁଠୁ ବଡ଼ କଥା, ଆମ ଜୀବନ କାଳ ଭିତରେ, ଡ୍ରାଇଭର ଜୀବନ କାଳ ଭିତରେ କେହି ବି ଦେଖିନଥିବେ, ଡ୍ରାଇଭର ରାସ୍ତା ମଝିର ଗାଡ଼ି ଅଟକେଇକି 72 ଘଣ୍ଟା ପର୍ଯ୍ୟନ୍ତ ଅଟକେଇକି ରଖିଥିଲେ। NH block 36 ଘଣ୍ଟା, ଅଲଗା ସାଇଡ୍ ଟୋଟାଲି 72 ଘଣ୍ଟା ପର୍ଯ୍ୟନ୍ତ ଅଟକେଇ ରଖିଛନ୍ତି। ବହୁତ ଜାଗାରେ ପରିବା ନାହିଁ, ବହୁତ ଟାଙ୍କିର ତେଲ ନାହିଁ, ବହୁତ ସମସ୍ୟା ଭିତରେ ଲୋକମାନେ ମଧ୍ୟ ଗତି କରିଛନ୍ତି। ଏଇଠୁ ଗୋଟେ ନିହାତି ଭାବରେ କୋକୁଆ ଭୟ ସୃଷ୍ଟି ହେଇଛି। ଏ ଯୁଗ ପରିବର୍ତ୍ତନ ହେବାକୁ ଯାଉଛି। ସେଇ ଜଗନ୍ନାଥଙ୍କ ନାଁ, ଏଠି କୌଣସି ଧର୍ମର ନାହିଁ, ସେଇ ଜଗନ୍ନାଥଙ୍କ ନାଁ ନେଇକି ସମସ୍ତେ ଏକତ୍ରିତ ହେଇକି ଡାକିଛନ୍ତି। ତ ସେଥିପାଇଁ ଜଗନ୍ନାଥ ଯାହା ହଉ, ସେ ମଧ୍ୟ ଆଶୀର୍ବାଦ ଦେଇଥିଲେ। 3 ଦିନ ଯାକ ଟୋଟାଲି କାଉଁଳିଆ ପାଗ କରିଥିଲା, ମାନେ ଏତେ ଖରା ହେଇନଥିଲା ଯେଉଁଟାକି ଆମର ଡ୍ରାଇଭର ଭାଇମାନେ ବହୁତ କଷ୍ଟ ପାଇବେ। ତ ନିଶ୍ଚିତ ଭାବରେ ଭଗବାନଙ୍କର ମଧ୍ୟ କିଛିଟା ଅଛି, ସେଇଥିପାଇଁ ବୋଧେ 3 ବର୍ଷ ହେଲା ବିଳମ୍ବ କରୁଥିଲେ। ଯଦି ମିଛୁଟାର ମାନେ କିଛି ନ କରିକି ଦେଇ ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଲୋକ ସମସ୍ତେ ଆମକୁ ମିଛୁଆ କହୁଥାନ୍ତେ, ଲୋକ ଆଉ ଆମକୁ ମାନି ନଥାନ୍ତେ, ଏ କ'ଣ ଡ୍ରାଇଭର ଆମକୁ ଢିଙ୍କିବ କଥା। ବୁଝିପାରିଲେ କି? ବର୍ତ୍ତମାନ ଏ ଯେଉଁ 72 ଘଣ୍ଟା ଟ୍ରେଲର ଦେଖିଲେ ଲୋକମାନେ, ତା ସହିତ ସରକାର ଯେଉଁ ଟ୍ରେଲରଟି ଦେଖିଲେ, ଯଦି 90 ଦିନ ଭିତରେ ନ ହୁଏ, ନା କୌଣସି ମେମୋରାଣ୍ଡମ୍, ନା କୌଣସି କାହାକୁ ପେପର, ନା ଚିଠି, 91 ଦିନ, 91 ଦିନ ସେଇଦିନ ଆଉ ଏଥର ପ୍ରାଇଭେଟ ଗାଡ଼ି ଛଡ଼ାଛଡ଼ି ନାହିଁ, ପୁରା ଡାଇରେକ୍ଟ ବନ୍ଦ। ଆମ୍ବୁଲାନ୍ସ ମଧ୍ୟ ସେମାନେ ମଧ୍ୟ ସାମିଲ ହେବେ। ତ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ତା ସହିତ ଜନସାଧାରଣଙ୍କୁ, ଆପଣମାନେ ମଧ୍ୟ ପ୍ରୋଟେକ୍ଟ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ପାଇଁ ଯେଉଁ ପରବର୍ତ୍ତୀ ଆନ୍ଦୋଳନ ଆସିବ, ତା ପାଇଁ ମଧ୍ୟ ଆପଣ ଦାୟୀ ରହିବେ। ନିଶ୍ଚିତ ଭାବରେ ଆମର ଏ ଯେଉଁ ଆନ୍ଦୋଳନ ସକ୍ସେସ୍ ହେଇଛି, ରେଜଲ୍ଟ ମଧ୍ୟ ମିଳିଛି, ସମସ୍ୟା ଟିକେ ଟିକେ ଯେଉଁ ଥିଲା ତାହା ମଧ୍ୟ ସକ୍ସେସ୍ ହେଇଛି। ଆମେ ଦୟାର ସାଗର ବୋଲି ଡ୍ରାଇଭରଙ୍କୁ କୁହାଯାଏ, ନିଶ୍ଚିତ ଭାବରେ ସବୁବେଳେ ଦାନ କରନ୍ତି। କିନ୍ତୁ ଆଜି ଆମେ ଯେଉଁ ବର୍ତ୍ତମାନ ଆପଣମାନେ ଭାବୁଥିବେ କାହିଁକି ଫୁଲମାଳ ଗଳେଇଛନ୍ତି ଭାଇମାନେ, ପୋଲିସ ଭାଇମାନେ ଉଠେଇକିରି ଜବରଦସ୍ତି ଜେଲ ଭରିଥିଲେ, ଥାନାରେ ଭରିଥିଲେ। ତା ସହିତ ଆମର ବହୁତ ଭାଇମାନେ ଯାଇକିରି ଆମମାନଙ୍କୁ ବାହାର କରିକି ଆଣିଲେ। ସେଥିପାଇଁ ଭଦ୍ରକ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକକୁ ଅଶେଷ ଅଶେଷ ଧନ୍ୟବାଦ। ଯାଉ ସେଇ ଗୋଟିଏ କଥା, ସେଇ ଗୋଟିଏ ଡାକ, ଯଦି ଜଣକୁ ନେବ ତାହେଲେ ସମସ୍ତଙ୍କୁ ନିଅ। ସେଇ କଥାରେ ଆଜି ଆମକୁ ଯାଉ ପ୍ରଶାସନ ଛାଡ଼ିଛି, ଆମକୁ ମଧ୍ୟ କୌଣସି ଅସୁବିଧା ପକେଇ ନାହିଁ, ବହୁତ କୋଅପରେଟ୍ କରିଛି ଭଦ୍ରକ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ସବୁଠାରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଟ୍ରକ୍ ଆସୋସିଏସନ୍ ଆଉ ବସ୍ ଆସୋସିଏସନକୁ, ଆଉ ଯେତିକି ପେଟ୍ରୋଲ ଟାଙ୍କି ଗାଡ଼ି ଯେଉଁ ଚାଲିଛି, ସେଇ ଗାଡ଼ି ମଧ୍ୟ ବହୁତ ସାଥ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା, ମୋଟର ଚାଳକ ଭାଇ ଅଛନ୍ତି ଆମର, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟ ସଭାପତି, ଭଦ୍ରକରେ କଣ୍ଟିନ୍ୟୁ ଆମ ସାଙ୍ଗରେ ଥିଲେ। ଯାଉ ଆଜି ଆମେ ଟିକେ ଶୁଣିବା କ'ଣ ଆଲୋଚନା ରହୁଛି ତାଙ୍କ ମନ ଭିତରେ, କିନ୍ତୁ ସେ ରାଜ୍ୟସ୍ତରୀୟ ଲୋକ କ'ଣ ଟିକେ ଯଦି କହିବେ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଯେଉଁ ଆଜି ଯେଉଁ ଧର୍ମଘଟ କରିଥିଲେ, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଖଚକ ବନ୍ଦ, ଏଟା ସଫଳ ମାନେ ଏଇଥିପାଇଁ ଭାବୁଛନ୍ତି, କାରଣ ଆମେ ବାରମ୍ବାର ଯେଉଁ ଆଲୋଚନାକୁ ଯାଉଥିଲେ, ଆମେ ଗୋଟେ ଆଲୋଚନାକୁ ଯାଉଥିଲେ, କୌଣସି ଲେଖା ଦେଇ ସରକାର ଆମକୁ ଦେଇନଥିଲେ, କେବଳ କଥାରେ କହିଥିଲେ। ଏଥର ଆମେ କହିଥିଲୁ ଆମେ କଥାରେ ବିଶ୍ୱାସ କରିବୁ, ଆମକୁ ଡକୁମେଣ୍ଟାରୀ ଦେବେ, କାଗଜରେ ଲେଖିକି ସିଗ୍ନେଚର କରିବା ବିଶ୍ୱାସ କରିବୁ। ଯାହା ହଉ, ସମସ୍ତ ଭାଇଙ୍କ ସଫଳ ହେଲା, ସମସ୍ତେ ସାଥ ଦେଲେ। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ସଂଗଠନ ଯେଉଁମାନେ ଏକତା ମହାମଞ୍ଚ ସାମିଲ ଥିଲେ, ସାଥ ଦେଇକି ଆଜି ଯେଉଁ ସଫଳତା ଆଣିଛନ୍ତି, ସେଇଟା ସମସ୍ତଙ୍କ ପାଇଁ। ମୁଁ ଗୋଟିଏ କଥା କହିବି, ଏକତା ଡ୍ରାଇଭର ଏକତା ମହାମଞ୍ଚ ଜିନ୍ଦାବାଦ।
ସବୁଠାରୁ ଗୋଟିଏ କଥା ଗୋଟେ ରହିଗଲା, ରହିଯାଇଛି ଗୋଟିଏ କଥା। ସମସ୍ତ ଜନସାଧାରଣଙ୍କୁ ସୂଚେଇ ଦିଆଯାଉଛି, ହାତ ଯୋଡ଼ି ବିନମ୍ର ଅନୁରୋଧ, ଏ ଯେଉଁ ଆନ୍ଦୋଳନ ଦେଖିଲେ, ଏଇଟା ଆପଣ ଟ୍ରେଲର ଦେଖିଛନ୍ତି। ଯଦି ଆପଣମାନେ ଡ୍ରାଇଭରକୁ କୌଣସି ବି କାରଣରୁ ହାତ ଉଠାନ୍ତି, କୌଣସି ବି କାରଣରୁ, ଆପଣଙ୍କର ଅଧିକାର ନାହିଁ ହାତ ଉଠାଇବାର।
ଯଦି କୌଣସି ଡ୍ରାଇଭର ଭୁଲ କରୁଛି, ଯଦି କୌଣସି ଡ୍ରାଇଭର ଭୁଲ କରୁଛି, ତାକୁ ଥାନାରେ ହ୍ୟାଣ୍ଡ ଓଭର ଦିଅନ୍ତୁ, ଆଇନର ଆଶ୍ରୟ ନିଅନ୍ତୁ। ଆପଣମାନେ ଯଦି କୌଣସି ଦିନ ଡ୍ରାଇଭରକୁ ମାଡ଼ ମାରନ୍ତି, ତାହେଲେ ୟାଠାରୁ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଆପଣମାନେ ସେଥିପାଇଁ ଦାୟୀ ରହିବେ। ଆମର କୌଣସି ସମସ୍ତେ ରେଡ଼ି ତ? ସମସ୍ତେ ରେଡ଼ି ତ? ଚାନ୍ଦ ବାବୁ କିଛି କହିବେ, ଆମର ଉପସଭାପତି ମହୋଦୟ।
ନମସ୍କାର, ଜୟ ଜଗନ୍ନାଥ। ଜୀବନ ଜ୍ୟୋତି ସାର୍, ଆଜି ଦିଲ୍ଲୀପ ଭାଇ କହିଲେ, ଏଇ ଯେଉଁ ଫୁଲମାଳ ପକେଇଛନ୍ତି, ସେଇ ଭାଇମାନେ ଆଜି ରାଜରାସ୍ତା ଉପରେ ରହିଥିଲେ, ଅନେକ ଭାଇ ସାଥ ଦେଇଥିଲେ। ଆଉ ପ୍ରଦୀପ ଦେ କୁମାର, ସେ ମଧ୍ୟ ମାନେ 100ରୁ 100 ଏବଂ
ପ୍ରଦୀପ ଦେ ଭାଇ ଏଇ ତ।
ପ୍ରଦୀପ ଦେ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ମାର୍ଚ୍ଚ 15 ତାରିଖ ଠାରୁ ଆଜି ମାନେ ଜେଲରୁ ବାହାରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତୁଲାଇଥିଲେ ପ୍ରଦୀପ ଦେ କୁମାର ଭାଇ।
ଖାଇବା ତାହେଲେ ଟୋଟାଲି ଖାଇବା ସିଷ୍ଟମ
ସମ୍ପୂର୍ଣ୍ଣ ରୂପେ। ଆଜି ମଧ୍ୟ ଯାହା ସବୁ ପେପର ଜେରକ୍ସ କତରୁ ଆରମ୍ଭ କରି ଯାହା ଡକୁମେଣ୍ଟ ଦରକାର, ତାହା ମଧ୍ୟ କରିଥିଲେ। ସେଥିପାଇଁ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ, ଭଦ୍ରକ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତାଙ୍କୁ କୃତଜ୍ଞତା, ନମସ୍କାର। ଯେତେ କହିଲେ ବି ସର୍ଟ ପଡ଼ିବ। ଶେଷରେ ମୁଁ କହିବି, ଏଇ ଯେଉଁ ଫୁଲମାଳ ଯେତିକି ପକେଇଛନ୍ତି, ସେ ଭାଇମାନେ ନିଜ ସ୍ୱାର୍ଥ ବା ନିଜେ କୌଣସି କ୍ରାଇମ୍ କରିକି ଆଜ୍ଞା ଥାନାକୁ ଯାଇନଥିଲେ। ଯାଇଥିଲେ ଡ୍ରାଇଭର ସମାଜ ପାଇଁ। ଡ୍ରାଇଭର ସମାଜ ପାଇଁ ଆଜ୍ଞା ହାଜତରେ ପଶିଥିଲେ। ଆଜି ଦସ୍ତଖତ କରିକି ସେମାନେ ବେଲ୍ ହେଇକି ବାହାରକୁ ଆସିଛନ୍ତି। ତେଣୁ ପୁଣି ଥରେ ତାଙ୍କୁ ଗୋଟେ ଲେଟର ମଧ୍ୟ ଦିଆଯାଇଛି, ପ୍ରତ୍ୟେକ ରବିବାର ନିୟରେଷ୍ଟ ଥାନାରେ ଯାଇକି ଦେଖା କରିବା ପାଇଁ, ହାଜର ହେବା ପାଇଁ। ତେଣୁ ଆଜି ଯେଉଁ ଆମକୁ ମୁକୁଳା ଯାଇଛି, ରାଜ୍ୟ ସଭାପତି ତଥା ଅଜୁ ଭାଇ ସମସ୍ତ ଥାନା ଅଧିକାରୀଙ୍କୁ, ଆଇଆଇସିଙ୍କୁ, ଏସ୍ପିଙ୍କୁ ଯିଏକି କହିଥିଲେ ଆମ ପିଲାମାନଙ୍କୁ ପୁରା ଛାଡ଼ି ଦିଆଯାଉ, ନଚେତ୍ ଭୟଙ୍କର ହେବ। ଏବଂ ପ୍ରଶାସନ ମଧ୍ୟ ଆମକୁ ବହୁତ ପ୍ରୋଟେକ୍ସନ୍ ଦେଇଛି, ବହୁତ ସାହାଯ୍ୟ କରିଛି, ସେଥିପାଇଁ ଆମେ ମଧ୍ୟ କୃତଜ୍ଞ। ତେଣୁ ଆଜି ଡ୍ରାଇଭର ଏକତା ପାଇଁ ସହଜରେ ଆମେ ହାଜତରୁ ବାହାରି ପାରିଛୁ। ଆଗାମୀ ଦିନରେ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଅନୁରୋଧ କରିବି, ସମସ୍ତେ ସଦା ସର୍ବଦା ଏକ ରୁହନ୍ତୁ। ଏକ ରହିଲେ ଆଜ୍ଞା ଆପଣମାନଙ୍କର କେହି କିଛି କ୍ଷତି କରିପାରିବେ ନାହିଁ। କିନ୍ତୁ ଆଜିଠାରୁ ଆପଣ ଦିନ ଗଣିବା ଆରମ୍ଭ କରନ୍ତୁ। 90 ଦିନ, 90 ଦିନ, ଯେଉଁଦିନ 90 ଦିନ ଭିତରେ ଯଦି ଆମର କାର୍ଯ୍ୟ ନ ହୁଏ, 91 ଦିନକୁ ରାଜ୍ୟ ସଭାପତି ଅଜୁ ଭାଇ କହିଛନ୍ତି, ଇଏ ଥିଲା ଟ୍ରେଲର, ଆପଣମାନେ ଫିଲ୍ମ ଦେଖିବେ। ରହୁଛି ଆଜ୍ଞା, ନମସ୍କାର।
ଯୋଉଦିନ 90 ଦିନ ପୂର୍ବରୁ ଯୋଉଦିନ 90 ଦିନ ପୂର୍ବରୁ ଖାଲି ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ହଉ କି ଡ୍ରାଇଭର ଏକତା ମହାମଞ୍ଚ, ସରି, ଡ୍ରାଇଭର ଏକତା ମହାମଞ୍ଚ ଯୋଉଦିନ ଖାଲି ଡିକ୍ଲାରେସନ ଦେଇଦବ, ମିଡ଼ିଆର ଯୋଉଦିନ ବାଜିଯିବ, ପୁଣି ମାତିଲେଣି ଡ୍ରାଇଭର, ସେଇଦିନ ସମସ୍ତଙ୍କର ଛାନିଆ ପଶିଯିବ, ସମସ୍ତଙ୍କର ଫ୍ୟୁଜ୍ ଉଡ଼ିଯିବ।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ 90 ଦିନ ନୁହଁ, 75 ଦିନ ବେଳକୁ ୱାର୍ଣ୍ଣିଂ ଦେବା ଆରମ୍ଭ କରିବୁ ସରକାରଙ୍କୁ। 90 ଦିନ ହେଇଗଲା, 90 ଦିନ ହେଇଗଲା, 90 ଦିନ ହେଇଗଲା। ସେଇଦିନ ନିଶ୍ଚିତ ଭାବରେ ଜନସାଧାରଣ, ପ୍ରଶାସନ ନିଶ୍ଚିତ ଭାବରେ ସରକାରଙ୍କୁ ବିରୋଧ କରିବେ, ଜଲ୍ଦି କର, ନଚେତ୍ ଆମର ଯେଉଁ ଅଛୁ ଓଡ଼ିଶା ଏକତା ମହାମଞ୍ଚ, ତା ଭିତରେ ଓଡ଼ିଶା ଡ୍ରାଇଭର ମହାସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ମୋଟର ଚାଳକ ସଂଘ, ଭାଇମାନେ ବହୁତ ବହୁତ ଧନ୍ୟବାଦ। ବେଶୀ କରିକିରି ଚରମ୍ପା ସାଇଡ଼୍ରେ, ମାନେ ସରି, ବାଇପାସ୍ ଚରମ୍ପାରେ ସେମାନେ ସାହାଯ୍ୟ କରିଥିଲେ, ବହୁତ ବହୁତ ସାହାଯ୍ୟ, ବହୁତ ସାହାଯ୍ୟ କରିଥିଲେ ନିଶ୍ଚିତ, ବହୁତ କଥା। ଆଉ ଆମର ଯେ ରାଜ୍ୟ ସଭାପତି ଅଛନ୍ତି ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର, ସାନ ଭାଇଟା ମୋର ଦୀପକ ଭାଇ, ବାକି ନିଶ୍ଚିତ ଭାବରେ ବହୁତ ସମୟ ରହିଥିଲେ କହିବା ପାଇଁ।
ସେ କିଛି କହିବେ।
ହଁ, ଟିକେ।
ମୁଁ ସର୍ବପ୍ରଥମେ ମଥାନୁଆ ପ୍ରଣାମ ଜଣାଉଛି ଆପଣମାନଙ୍କୁ। ପ୍ରଥମ ଜିନିଷ ହେଲା, ଏଇଟା ହେଲା ଗୋଟେ ଆମେ ଗଣତନ୍ତ୍ର ରାଷ୍ଟ୍ର। ଏଇ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ସମସ୍ତେ ନାଗରିକ। ନାଗରିକମାନଙ୍କର ସମସ୍ତଙ୍କର ସମସ୍ତ ସମାନ ଅଧିକାର ଅଛି। ଆମର ଗଣଶିକ୍ଷା ବିଭାଗ ହେଲା କି ଅଙ୍ଗନବାଡ଼ି କର୍ମୀ ହେଲା କି ଯାତ୍ରା କଳାକାର ହେଲା, ସେମାନଙ୍କୁ ସବୁ ସୁବିଧା ଯୋଗାଇ ଦିଆହେଉଛି, କିନ୍ତୁ ଆମ ଡ୍ରାଇଭର ସମାଜକୁ ଅଣଦେଖା କରାହେଉଛି। ଏଇଟା ବହୁତ ଦୁଃଖ ଆଉ ଅନୁତାପ ଏବଂ ବିଡ଼ମ୍ବନାର ବିଷୟ। ପ୍ରଥମ ଜିନିଷ ହେଲା, ଆପଣଙ୍କର ଇଏ ଯାତ୍ରା କଳାକାରମାନଙ୍କୁ ଭତ୍ତା ମିଳିଲା। ତାପରେ ଆପଣଙ୍କର ଯେକୌଣସି ମାନେ ଡ୍ରାଇଭର, ଆପଣଙ୍କର ସୈନିକମାନେ ଯେମିତି ଆମର ଦେଶ ସୁରକ୍ଷା ରକ୍ଷା କରୁଛନ୍ତି, ଯାହାଫଳରେ ଆମେ ଆରାମରେ କାଳାତିପାତ ଜୀବନ ଯାପନ କରିପାରୁଛନ୍ତି। ତାପରେ ଦ୍ୱିତୀୟ ଜିନିଷ ହେଲା କୃଷକ। କୃଷକ ଓଲ୍ ଓଡ଼ିଶା କି ଓଲ୍ ଭାରତକୁ ତାର ଖାଦ୍ୟ ସାମଗ୍ରୀ ଯୋଗାଉଛି, ତାକୁ ଆମେ ଧନ୍ୟବାଦ ଦେବା। ତୃତୀୟତଃ ହେଲା ଡ୍ରାଇଭର।
ଡ୍ରାଇଭର ଅକ୍ଳାନ୍ତ ପରିଶ୍ରମ କରି ଝଡ଼ ଝଞ୍ଜା ସହି, ଆପଣଙ୍କର କଳାହାଣ୍ଡିଆ ମେଘ, ବାଦଲ ଫଟା ଖରାକୁ ସହ୍ୟ କରି, ସେ ରାତି ଦିନକୁ ସମାନ କରି ସେ ଆମକୁ ଖାଦ୍ୟ ଯୋଗାଉଛି, ଯେଉଁଟା ଆପଣ ଅତ୍ୟାଧୁନିକ ସାମଗ୍ରୀ ଠାରୁ ଆରମ୍ଭ କରି ଆପଣଙ୍କର ଔଷଧ, ମେଡ଼ିସିନ। ତାପରେ ଆପଣଙ୍କର କରୋନା ଟାଇମରେ ଯେତେବେଳେ କରୋନା ମହାମାରୀ କରୋନା ହେଇଥିଲା, ସରକାର ତାକୁ ଲକଡାଉନ ସଟଡାଉନ କରି ଲୋକମାନଙ୍କୁ ଘରେ ଆରାମରେ ରହିବା ପାଇଁ ଆସେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକତା ମହାମଞ୍ଚ।